ବଢ଼ିବ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ। ଚୀନର ତିଆନଜିନରେ ଆରମ୍ଭ ହୋଇଛି ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ସମ୍ମିଳନୀ। ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦ୍ବିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ଗତବର୍ଷ ଅକ୍ଟୋବରରେ ଜିନପିଙ୍ଗଙ୍କ ସହିତ ମୋଦିଙ୍କ ଭେଟଘାଟ ହୋଇଥିଲା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ସ୍ଥିରତା ବଜାୟ ରଖିବା ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ସହମତି ହୋଇଥିଲା। ତେବେ ଏସସିଓ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ କେନ୍ଦ୍ର ଏସିଆର ବହୁ ନେତାଙ୍କ ସହିତ ଆଲୋଚନା ହୋଇଛି। 2020ରେ ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଲାଗି ରହିଥିଲା। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ପରିପ୍ରେକ୍ଷୀରେ ଏହି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏସସିଓର ମୋଟ ସଦସ୍ୟ ସଂଖ୍ୟା ରହିଛି 9। ସେମାନେ ହେଉଛନ୍ତି ଚୀନ, ଭାରତ, କାଜାଖସ୍ତାନ, କିର୍ଗିଜସ୍ତାନ, ପାକିସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ଇରାନ। ଏହାକୁ 2001ରେ ପ୍ରତିଷ୍ଠା କରାଯାଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, କେମିତି ଦେଖନ୍ତି ଇ ଯୋଉ ବୈଠକକୁ? କାରଣ ମୋଦି ଜିନପିଙ୍ଗଙ୍କ ଆଲୋଚନା କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହୋଇପାରେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଏଇ ଯୋଉ ସମ୍ମିଳନୀ?
ଶୁଣନ୍ତୁ, ଏଇଟା ଗୋଟେ regional cooperation arrangement initiated by China and Russia together. ତେଣୁ ଏଇଟାର ଆଜେଣ୍ଡା ଯୋଉଟା, it is primarily economic and promoting regional economic cooperation and integration. ଏଇଟା ପ୍ରଥମେ ସେଣ୍ଟ୍ରାଲ ଏସିଆନ୍ ରିପବ୍ଲିକ୍ସ, ରଷିଆ ଏବଂ ଚାଇନାକୁ ନେଇ ଗଠନ କରାଯାଇଥିଲା ଏବଂ ପରେ ଏହାର ଏକ୍ସପାନସନରେ ଇରାନ, ଇଣ୍ଡିଆ ଏବଂ ପାକିସ୍ତାନକୁ ମେମ୍ବର୍ସ ହିସାବରେ ଗ୍ରହଣ କରାଯାଇଛି। ତେଣୁ ଏଇ ଫୋରମରେ ଯଦି ଗୋଟେ ପଟରେ ଚାଇନା ରହୁଛି, ଅନ୍ୟପଟରେ ରଷିଆ ରହୁଛି ଏବଂ ଇଣ୍ଡିଆ ରହୁଛି, ତିନି ମହାଶକ୍ତି ରହୁଛନ୍ତି, ବୃହତ ଶକ୍ତି ରହୁଛନ୍ତି, ତାଙ୍କ ସହିତ ପାକିସ୍ତାନ ବି ରହୁଛି ଏବଂ ଇରାନ ବି ରହୁଛି। ଆଣ୍ଡ ଇରାନ ସହିତ ଆମର ଯଦି ସମ୍ପର୍କ ବହୁତ ଭଲ, ପାକିସ୍ତାନ ସହିତ ଆମର ସମ୍ପର୍କ ସମସ୍ତେ ଜାଣନ୍ତି। ସିମିଲାରଲି ରଷିଆ ସହିତ ଯଦି ଆମର ସମ୍ପର୍କ ବହୁତ ଭଲ, ଚାଇନା ସହିତ ଆମର ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣା। ତେଣୁ ଏଇ ସମ୍ମିଳନୀଟା ବା ଏଇ ଫୋରମଟା is not a very very politically comfortable forum କି ଯୋଉଠିକି ଆମେ ଗୋଟେ ଫାର ରିଚିଂ କିଛି ଗୋଟେ ଷ୍ଟ୍ରାଟେଜିକ ଆଲାଏନ୍ସ ବା କୌଣସି ଗୋଟେ ଆଲାଇନମେଣ୍ଟର ସୁରାଗ ପାଇବା। This is basically ଏଠି ଗୋଟେ ମିନିମାଲିଷ୍ଟିକ ଆପ୍ରୋଚ ରହିଛି, ଯୋଉଠି ଇକୋନୋମିକ କନଭର୍ଜେନ୍ସକୁ ନେଇ ଆଲୋଚନା କରାଯିବ। ଆଣ୍ଡ ପର୍ଟିକୁଲାରଲି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୋଉ ଇମ୍ପୋଜ କରାଯାଇଛି high tariffs and penalty on three of these countries, that is Russia, Russia ଉପରେ ସାଙ୍କସନ୍ସ, ଡାଇରେକ୍ଟ ସାଙ୍କସନ୍ସ, ଇଣ୍ଡିଆ ଉପରେ penalty, which is indirect sanctions, and China ଉପରେ ହାଇ ଟାରିଫ୍ସ। ତ ଏଇ ତିନିଟା ଯୋଉ କଣ୍ଟ୍ରିଙ୍କର ଯୋଉ କନଭର୍ଜେନ୍ସ ରହିଛି, ସେଇ କନଭର୍ଜେନ୍ସ ଉପରେ there will be economic measures. And ତା ଭିତରେ ଆମେ ସ୍ପେସିଫିକାଲି କହିପାରିବା, ଇକୋନୋମିକ ମେଜର୍ସର ଯୋଉ କ୍ୟାରେକ୍ଟରିଷ୍ଟିକ ରହିବ, ସେଟା ରହିବ offering each others market, because America tariff increase ପରେ ଇଣ୍ଡିଆ ଆଣ୍ଡ ଚାଇନାଙ୍କର ଗୋଟେ କମନ କ୍ରାଇସିସ୍, ତାଙ୍କର ଯୋଉ America bound products, huge volume products, ତାର ଗୋଟେ ସବଷ୍ଟିଚ୍ୟୁଟ ମାର୍କେଟ ଦରକାର। ସୋ ଚାଇନିଜ ପ୍ରଡକ୍ଟ ପାଇଁ ଇଣ୍ଡିଆନ ଏବଂ ରଷିଆନ ମାର୍କେଟ, ରଷିଆନ ପ୍ରଡକ୍ଟ ପାଇଁ Indian and Chinese market, Indian products ପାଇଁ ରଷିଆନ ଆଣ୍ଡ ଚାଇନିଜ ମାର୍କେଟ ଖୋଲିବା will be the first priority. ତାପରେ increasing more economic independence or interdependence between these countries, we can see some assurances or some kind of policy directives towards easing investment environment in all these countries. Because ଆମେ ଜାଣିଛୁ, ଇଣ୍ଡିଆରେ ଚାଇନିଜ ଇନଭେଷ୍ଟମେଣ୍ଟକୁ ରୋକାଯାଏ in the pretext of strategic sector. ଚାଇନାରେ ସେମିତି ଇଣ୍ଡିଆନ ଇନଭେଷ୍ଟମେଣ୍ଟକୁ ରୋକାଯାଏ on the pretext of strategic areas, geographically strategic areas. ତ ସେଇଭଳି ଆର୍ଟିଫିସିଆଲ ପଲିଟିକାଲ ବ୍ୟାରିୟର୍ସକୁ ହଟେଇ ଗୋଟେ ଫାର୍ମ ଇକୋନୋମିକ କୋଅପରେସନର ଯଦି ଫାଉଣ୍ଡେସନ ପକାଯାଏ, that would be useful both in short term and in long term. ତେଣୁ ମୋର ଯୋଉଟା ଆଶା, ବେଶୀ ବଡ ଆଶା ନହେଲେ ବି କିଛି ନା କିଛି ମାତ୍ରାରେ economic convergence and economic common policies ର announcement I would be looking forward to. ତା ଭିତରେ କେମିତି India China relationship play out କରୁଛି, କେମିତି China India relationship play out କରୁଛି, we have to keep our sharp eyes on that.
Doctor Mishra ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।